ପ୍ରତି ପଞ୍ଚାୟତରେ ଯେଉଁ ଚାଉଳ ବଣ୍ଟନ କରାଯାଏ, ପ୍ରାୟ 10% ପ୍ଲାଷ୍ଟିକ ଚାଉଳ ଥିବାର ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ଦହଡ଼ାମାଲ ଗ୍ରାମରେ ପ୍ରାୟ ହିତାଧିକାରୀମାନେ। ଅଭିଯୋଗକାରୀମାନଙ୍କ କହିବା ଅନୁଯାୟୀ, ପଞ୍ଚାୟତରେ ଯେଉଁ ଚାଉଳ ଦିଆଗଲା ତହିଁ ଭିତରୁ ପ୍ଲାଷ୍ଟିକ ଚାଉଳ ଦେଖିବାକୁ ମିଳିଛି। ଏହି ପ୍ଲାଷ୍ଟିକ ଚାଉଳ ନିଆଁରେ ପୋଡ଼ିଲେ ପ୍ଲାଷ୍ଟିକ ଭଳି ନିଆଁ ଲାଗୁଛି, ପାଣିରେ ରଖିଲେ ଉପରେ ଭାସିବା ସହିତ ଅଠା ପରି ହାତରେ ଲାଗୁଛି ବୋଲି କୁଷ୍ଠ ଗୌଡ଼ ରାମ ଗୌଡ଼ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ଓ ପିଓଙ୍କୁ ମଧ୍ୟ ଖବର ଦେବାରୁ ଏହି ଚାଉଳ ଖାଅ ନାହିଁ ବୋଲି କହିଥିଲେ। ପାପଡ଼ାହାଣ୍ଡି ଏମ୍ଆଇଙ୍କୁ ଯୋଗାଯୋଗ କରିବାରୁ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଅବଗତ ହୋଇନାହିଁ, ଆସିଲେ ପଦକ୍ଷେପ ନେବି କହିଥିଲେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ହଁ, ଇ ପ୍ଲାଷ୍ଟିକ ଚାଉଳ ତ ଦେବା ଅଛି ଆଜ୍ଞା, ଜୟତାନ ମେଣ୍ଡାଇଲେ ପଡ଼ି ଯାଇଛେ, ପାନି ତାନ କରଲେ ଉତି ଯାଇଛେ। ଇ ଚଉଲ ଏମିତି ଅବସ୍ଥାରେ ଏକା ଦେବା ଅଛି। ଇଟା ବାଣ୍ଟବା ଅଛି ସରକାର କି କୋନତି ନୂଆ ଆସିଛେ।
ଖାଇବୁ ବୋଲତେ ଦେଡ଼ ଦେଡ଼ ଦେଖବାକେ ଲବର ଚଉଲ ଖାଇ କି ଖାଇ ଚଉଲ ଆଲ ନିକରଲାକେ ଆମ ଖାଇବା କାଜେ ଡର ଲାଗଲା। ପାନି ତାନି ଲଗାଇଲେ ବିଲି ଯାଇছে, ଲମାଇ ଯାଇছে, ଖାଇବା କାଜେ ଡର ଲାଗଲା। ଚଉଲ ଆନା ନାଇଁ ତଫଲା ପାନି ତାନି ଲଗାଇଦେଲେ ଉକି ଯାଇକରି ସେଟା ଲବର ଫରାଇ ଯାଇছে।
ଏମିତି ତ ଆଜ୍ଞା ଚାଉଳରେ ପ୍ଲାଷ୍ଟିକ ଚାଉଳ ବାହାରୁଛି ବୋଲି ସବୁ ଲୋକ, ଗାଁର ଲୋକ ସବୁ କହୁଛନ୍ତି ଆଜ୍ଞା। ଆମେ ବି ଦେଖିଲୁଣି। ଆରେ କ'ଣ କରିବୁ ଆଜ୍ଞା, ଏମିତି ଗରିବ ଲୋକ ଯଦି ଏମିତି କରୁଛନ୍ତି ବୋଲେ ଆରେ କେତେ ତଳକୁ ଇଏ କରି ନ ଦେବେ ବୋଲି ଆମେ ଚିନ୍ତା କରୁଛୁ ବୋଲା ପରା।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।